ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜ ତ ଦିନ କାଣା ଯେ ସମସ୍ତେ ଜାଣିଛନ୍, କାଣା କହେମି। ଆଜ ହଉଛେ ଦିନ ହଉଛେ ଶନିବାର ଦିନ, ତାରିଖ ହଉଛେ 15 ତାରିଖ, 19 ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖରେ କାଣା ହେଇଥିଲା, କାଣା ନେଇ ଯାଇ ତ ଆପଣ ସମସ୍ତେ ଜାଣିଛନ୍, କାଣା କହେମି ମୁଇଁ, କହେବାର୍ ଦରକାର ନି ପଡ଼େ। ଆରୁ ତଥାପି କହିଦେଉଛେ, ଆପଣ ସମସ୍ତଙ୍କୁ ଅଗଷ୍ଟ 15 ସ୍ୱାଧୀନତା ଦିବସର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହଉଛେ 80ତମ ଆମର ସ୍ୱାଧୀନତା ଦିବସ। ମୁଇଁ ପୋଷ୍ଟ କରିଛେଁ, ବାକି କିଏ କେନ୍ତା କହେବେ ବୋଲିକରି। ଆରୁ ଜଣେ ଭାଇ କହିଛନ୍, ଆଜ୍ଞା କହିଛନ୍ ଯେ ସେ ଆମର୍ ମହିଳାମାନେ ସ୍ୱାଧୀନ ନି ହେବାର୍ ତେଲ୍ ବୋଲି ପୋଷ୍ଟ କରିଛେଁ ଯେ, ବାକି ଏଛେନ୍ ତ ଟାଇମ୍ ଟିକେ ମନେ ନାଇଁନ, ସେଥିର୍ଲାଗି ଭିଡ଼ିଓଟେ ବନାମି। ଏଛେନ୍ ଇଟା ମୁଇଁ ଯାଉଛେଁ, ଆଜି ଭଲ୍ ଭଲ୍ କାମ୍ ମାନେ ହେବା, କଣ୍ଟିନ୍ୟୁ ଭିଡ଼ିଓରେ ରହୁନ୍। ଆଜି ତ ଯିମୁ ପହେଲା ଆମର୍ ଯେନ୍ ସେଲ୍ଫ ଡିଫେନ୍ସ ଟ୍ରେନିଂ ନି ହେଇଥିଲା କେଁ, ଲାଷ୍ଟ ଦିନେ ଯାହା କରବାର୍ ଥିଲା, ସେ କାଣା କାଣା ମାନେ ଦେବାର୍ ଥିଲା, ସେଟା ନି ଦେଇ ଆଜି ଦେବେ। ତାପରେ ଆର୍ ବଢ଼ିଆ ଜିନିଷଟେ ହେବା, ସେଥିର୍ଲାଗି ଖାସ୍ କରି ଦଉଛେଁ ମୁଇଁ। ସେ କାଣା ଦେବେ ନି ଦେବେଟା ମତେ ଫରକ୍ ନି ପଡ଼େ, ଆକ୍ଚୁଆଲି ଦଉଛେଁ ନା, ସେଥିର୍ଲାଗି ମୁଇଁ ଯାଉଛେଁ। ସେ ଆମର ମୁଖ୍ୟ କାମ୍ ହେବା, ଆମର୍ ବଜାର ଠାନେ ହେବା, ବଜାର ଫିଲ୍ଡ ଯେନ୍ ନି ଅଛି କେଁ, ସେନେ ହେବା। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ କାଣା ହେବା ଯେ। ଆପଣମାନଙ୍କର ସପୋର୍ଟ ଭଲ ପାଇବାର ଏନ୍ତା ଟିକେ ଟିକେ ମିଲୁଥାଉ। ଆରୁ କାଣା ଗୁଟେ ସବୁ କମ୍ପାନୀ ମାନେ ଇଟା ଗୁଟେ ଗୁଟେ କମ୍ପାନୀ କି ନି, ଫେସବୁକ୍ ବି ଗୁଟେ କମ୍ପାନୀ, ଇନଷ୍ଟାଗ୍ରାମ ବି ଗୁଟେ କମ୍ପାନୀ, ୟୁଟ୍ୟୁବ୍ ବି ଗୁଟେ କମ୍ପାନୀ। ଆମେ ଯେନ୍ତା ଧର ଆମେ ଚାକିରି କରୁଥିଲେ, ଡ୍ୟୁଟି ନି କରି ଗଲେ ପଇସା ପାଏମା କେଁ? ହେନ୍ତା କଥା, ଇଟା ମାନକୁ ବି ଡେଲି କାମ୍ ନି କଲେ ପଇସା ନି ମିଲେ କି କିଛି ନି। ଏଥିର୍ ଉପରେ ଭିଡ଼ିଓଟେ ବି ବନାମି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମୁ ଯେ ଆପଣମାନେ ଦେଖିତେ ଚାଲୁନ୍। ମୋର୍ ମା ଦେଇଛେ ଲଗାବାର୍ ଲାଗି, ସ୍କ୍ରିନ୍ରେ ଲଗାବାର୍ ଲାଗି ଟାଇମ୍ ନିନ, କାଣା କହେମା ହେଲେ। ତାରପରେ ଠିକ୍ ଅଛି, ଏଡ଼ିଟିଂ ଫଟୋ ମାନେ ତ ଯିଏ ଯେନ୍ତା କେତେ ଭେରାଇଟିରେ ଛାଡ଼ୁଛନ୍ ତ୍ରିରଙ୍ଗା ପିନ୍ଧି ପିନ୍ଧି କରି, ମତେ ହେତ୍କି ବି ନି ଆସବାର୍ ତେଲ୍, ଆଇଥିଲେ ଛାଡ଼ି ଦେଇତି। ଆଗେ ଯୋଉ ଟାଇମ୍ ହେଇଗଲାନ। ଏ ବଜାର ଭିତରେ ନି କେଁ ଏଇଟା ଏକ୍ସରସାଇଜ କରବାରଟା ମାନେ ବି ଅଛି। ଦେଖ ତ, ଆମେ କେଭେ ଆଏବାର୍ ନି, ଏକ୍ସରସାଇଜ ହେଲେ କରି ଆଇତୁ ନେ, ଗଛ ଜଗାମୁ। ଏଇଟା ଫିଲ୍ଡ ନେ ଆଇଛୁ। କର ଗୋ ଟିକେ, କେନ୍ତା କରି କର ଟିକେ ଦେଖୁଁ। ଓ, ହେଟା ହେନ୍ତାର। ହଁ। କର ନନି, କରିଦେ, କେନ୍ତା କରସନ୍ ଯେ ଘା। କର, କର, କର। ଛୁଆମାନେ ଜାନିଛନ୍ ରେ ବୁଆ, ସବୁ ଆସିକରି, ଆମେ ଜାନବାର୍ ନି କିଛି। ତୁଇ କରିଦେ। ହେଟା କେନ୍ତାଟା ବିଲେ ଜାନିଛ କେରେ? କରି ଦେଖ।
ଚାଲ।
ଦୁଇ ପାହା ଚଲାଥି କେତେ ଏକ୍ସରସାଇଜ ହଉଛ ରେ।
ହେନ୍ତା କଧରି କଧରି ତ ବସି ଦଉଛନ୍। ଏଇଟା କାଁ ଗୋ? ଏଇଟା ଗୁଟେ କାଁ ଗୋ ଯୋ? ଏଇଟା କାଁ ଗୋ?
କିଏ ଜାନେ ବୁଆ? ହଏ, ଧରି ତ।
ଯେନ୍ କାର୍ଯ୍ୟକ୍ରମକୁ ଆସିଛନ୍ ଆଉ ଯୋଗଦାନ ଦେଇଛନ୍, ସେଥିର୍ଲାଗି ଧନ୍ୟବାଦ। ଆଉ ମୁଇଁ ଚାହୁଁଛି ଯେ ଆଜି ଆପଣମାନେ ଆମ ସାଙ୍ଗେ ପାର୍ଟିସିପେଟ୍ କରି ଏଇ କାର୍ଯ୍ୟକ୍ରମକେ ସଫଳତା
ଆସ, ଇନକେ ଆସ।
ଉମା, ସାର୍ଙ୍କୁ ଆଉ ଦିଦିଙ୍କୁ ଇନଭାଇଟ୍ କର।
ହଁ। ଆଉ
ଏ ଦେ, ଇନକେ ଆସ, ଇନକେ ଆସ।
ଆଉ ମୁଇଁ ଅନୁରୋଧ କରିବି ଆମର ବହିମୁଣ୍ଡାର ସରପଞ୍ଚ ମ୍ୟାଡ଼ାମକୁ, ସେ ଆସିକି
ମେଲା ଇନକେ।
ଠିକ୍ ଅଛି, ଧରିକି ହେବା, ଧରିକିରି ବଢ଼ିଆ ସେ।
ଧରିକି।
ହଁ, ଧର, ଧର। ଉମା, ପଳେଇ ଆସିବ।
ଭଉଣୀ, ଆଜିକାର ଏଇ ଆମର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାବାର୍କେ ଚାହୁଁଛେ। ଆର୍ ଇ ଯେନ୍ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଯେନ୍ ଆମେ ଆଜି ବୃକ୍ଷ ରୋପଣର ଦିନଟା ଏଇ ଯେ ବହୁତ ଖୁସି ଲାଗୁଛେ। ଆମର ପଞ୍ଚାୟତକେ ତାର୍ ମାନେ ଆମେ ସବୁଜ ଶସ୍ୟ ଶ୍ୟାମଳା କରି କରି ଭରି ରହେବା। ଆର୍ ସେଥିର୍ ଲାଗି ବୋଲି ମା ମାନେ ଯେନ୍ ଆଜି ପଦକ୍ଷେପ ନେଇଛନ୍, ସେଥିର୍ ଲାଗି ସ୍ୱାଗତ ଯୋଗ୍ୟ ଏ। ଆଉ ଆମର ପଞ୍ଚାୟତ ଯାକର ତାର୍ ମାନେ ଏନ୍ତା ହିସାବେ ଗଛ ତ ଜଗାମା, ତାର୍ ସାଙ୍ଗେ ଫେନ୍ ଆମେ ତାହାକେ କେନ୍ତା କରି ଛୋଟରୁ ବଡ଼ କର୍ମା ଗଛକେ ଯେ ସେଥିର ପ୍ରତି ଆମେ ଦାୟିତ୍ୱବାନ ସଭେ ନିଜେ ନିଜେ ହେଇପାର୍ମା। ଆଉ ଆମର ଗାଁ ତ ଗାଁ, ଆମର ପଞ୍ଚାୟତ ସବୁକେ ଆମେ ତାର୍ ମାନେ ଶସ୍ୟ ଶ୍ୟାମଳା କରି କରି ଭରି ଉଠାମା, ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ବିଶେଷ ବିଶେଷ ଧନ୍ୟବାଦ। Thank you.
ଆଜିର ଏଇ ଅଗଷ୍ଟ 15 ଦିନରେ ଆମେ ଯେନ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଛୁ, ସେଥିର୍ ଲାଗି ମତେ ବହୁତ ଖୁସି ଲାଗୁଛେ। ଆଉ ବହୁତ ଖୁସି ଲାଗୁଛେ କି ମା ମାନେ ବି ଆସିକିରି ଆମର ଏଇ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍। ଆଉ ଆମର ସାଙ୍ଗେ ଅଛନ୍ ତ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍, ତାର ସାଙ୍ଗେ ଆମର ରମେଶ ସାର୍ ବି ଅଛନ୍। ରମେଶ ସାର୍ଙ୍କୁ ଅନୁରୋଧ କରମି, ସେ ଦୁଇ ପଦ କିଛି କହିବେ ପ୍ଲାଣ୍ଟେସନ୍ ଉପରେ।
ମୋର୍ ତରଫରୁ ମହିମୁଣ୍ଡାର ଯେନ୍ ଆମର ଯେତେ ସବୁ ଅଛନ୍ ଭାଇ ଭଉଣୀମାନେ, ସେମାନଙ୍କୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି।
ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଯେନ୍ ଆଜି ଗୋଟେ ବୃକ୍ଷରୋପଣର ଗୋଟେ ଯେନ୍ କାର୍ଯ୍ୟକ୍ରମ ଅଛେ, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଆମେ ଚେଷ୍ଟା କର୍ମା ସବେ ଗଛ ଜଗାମା ଆଜି ଦିନଟା କିନି ଆମେ ଗଛକେ ଯେନ୍ତା ବଞ୍ଚେଇକି ରଖ୍ମା, ବଡ଼ କର୍ମା। ବଡ଼ କଲେ ହିଁ ଯେନ୍ତା ଆମେ ମା' ମାନେ ଛୁଆମାନେ ଯତ୍ନ ନେଇ ଯେନ୍ତା ବଡ଼ କରସୁଁ, ଗଛଟା କେନ୍ତା ଆମେ ବଡ଼ କର୍ମା ବୋଲି ମୁଇଁ ଆଶା ରଖୁଛେଁ। ଆଉ ବହୁତ ବହୁତ ଧନ୍ୟବାଦ।
Thank you.
ଆଜି ତ 80ତମ ଯେନ୍ ଆମର ଆକ୍ଚୁଆଲି ସ୍ୱାଧୀନତା ଦିବସ। ଆକ୍ଚୁଆଲି କାଣା କି ଆମେ ଗଛ ଲଗେଇଦେମା, କିନ୍ତୁ ଗଛକେ ଯଦି ଟିକେ ନାଇଁ ଆମେ ଏଇଟା କର୍ମା ତ ନାଇଁ ହୁଏ। ଆମେ ଜଗମା ଯେ କେନ୍ତିକିରି ଯେନ୍ ଛେଲ୍ ମେଢ଼ ନାଇଁ ଖାଇବେ, ଆଉ ନିଜେ ଟିକେ ଧ୍ୟାନ ଦେମା ଯେ ଗଛକେ କେନ୍ତିକିରି ବଞ୍ଚାବାର୍ ଲାଗି। ସେତିକି ଅନୁରୋଧ କରିବି ଦିଦି ମାନଙ୍କୁ।
ଖାଲ କୁଡ଼ା ହେଇଛେ, ଅଏଁଲା ଗଛ ଗୁଟେ ଜଗାମା। ମୋର୍ ଇଚ୍ଛା ଥିଲା ବି ବହୁତ ଦିନ ଅଏଁଲା ଗଛ ଜଗାବାର୍। ଆଜ୍ ଭଲିଆ ଦିନେ ବୃକ୍ଷରୋପଣ ଗଛ ଜଗାବାର ସୁଯୋଗ ମିଲିଛେ, ବହୁତ ବହୁତ ଧନ୍ୟବାଦ ମହାଶକ୍ତି ଫାଉଣ୍ଡେସନ, ରିଲାଏନ୍ସ ଫାଉଣ୍ଡେସନକେ ଆମକୁ ଡାକିକରି ଗଛ ଜଗେଇ କରବାର୍ ଲାଗି। ହେନ୍ତା ବି ତ ସୁବିଧା ସୁଯୋଗ ନି ମିଲୁଥାଏ ନା, ଘର ବାରି ଜଗାବ ଅଲଗା କଥା, ହେନ୍ତା ଫିଲ୍ଡରେ ଜଗାବାରଟା ଗୁଟେ ଅଲଗା କଥା କି ନି। ଲାଗି ପଡ଼ ରେ ପିଲେ। ଜଗ, ଯାର ଗଛ ସେ ଧରି ଧରି। ଏଇଟା ସେ
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇଟା ତ ଆମେ ଗଛ୍ ଜଗା ଷ୍ଟାର୍ଟ ଏଛେନ୍ କରିଦେମୁନ। ଆର୍ ଖାଲ୍ ମାନେ ଇଟା କୁଡ଼ା ହେଇଛି ସବୁଆଡ଼େ। କମ୍ ବୋଲି ଭାବୁଥିଲି ମୁଇଁ ଖାଲ୍ କହ ତ, ବାକି ବହୁତଟେ ଖାଲ୍ ସେ ଆଗକେ ବି ଅଛି। ଆର୍ ଯାର୍ ଗଛ୍ ସେ ଯେନ୍ ଧରିଥିଲୁ, ସେ ଗଛ୍ ମାନେ ଜଗଉ, ଯାହାକେ ଯେନ୍ ଗଛ୍ ପସନ୍ଦ ଲାଗୁଛି ସେ ସେ ଗଛ୍ ଜଗ ବୋଲୁଥିଲେ। ଆର୍ ଖାଲି ଗଛ୍ ଜଗେଇଦେଲେ ହେଲେ ହେବା କେଁ, ତାର୍ ଟିକେ ଯତ୍ନ ବି ନେବାର୍ ଅଛି। ଏଇଟା ଅନିତା ସାହୁ, ସୁମିତ୍ରା ବାଗ, ଏଇଟା ଆମର୍ ସସ୍ମିତା ଗଡ଼ତିଆ, ଏଇଟା ନିନିଟିଏ, ତାପରେ ଏଇଟା ମିନ୍ମୟୀ, ତାପରେ ମିତା, ଏଟା ସମସ୍ତେ ଲାଗି ପଡ଼ିଛନ୍ ଗଛ୍ ଜଗାରେ। ତାରପରେ ଇନୁ ଯିମୁ ଆମେ ସେ ସେଲ୍ଫ ଡିଫେନ୍ସ ଟ୍ରେନିଂକେ। ଏଇଟା ମୁଇଁ ଏଇଟା ଜଗଉଥିଲି ଜରି ଜୁରା ଚିରି ଚୁରା କରି।
ଅଟକର।
10 ଜଣ ଯାଇଛନ୍ ଆମରଟା ହେନକି।
ଟିଫିନ୍ ଫିର୍ ଦଉଛନ୍ ମାନେ ଗଛ ଜଗାଲେ ଆରୁ।
ଇଟା ଆମେ ଫିର୍ ଫିଲ୍ଡରେ ଗଛ୍ ଜଗାଲୁ, ଟିଫିନ୍ ଖାଇଲୁ, ପଲେଇ ଆଇଲୁ ଫିର୍ ଆମର୍ ପଞ୍ଚାୟତ, ଆମର୍ ଅଫିସ୍ ନିକେ। ଆର୍ ଇଟା ଯେନ୍ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଇଥିଲୁ, ମ୍ୟାଡ଼ାମ୍ ଆସିଥିଲେ, ଆମକୁ ଆଜି ଗିଫ୍ଟ ଦେବାର୍ ଥିଲା ତାକର୍। ଆକ୍ଚୁଆଲି ଟ୍ରେନିଂଟା ସରିଯାଇଥିଲା, ବାକି ଗିଫ୍ଟ ଦେବାରଟା ବାକି ରହିଯାଇଥିଲା, ଇଟା ଆଣି ଦେଇଥିଲେ, ଏଥିର୍ ଲାଗି ଖାସ୍ କରି ଆସିଥିଲେ। ଆର୍ ଏଇଟା ଆମେ 30 ଜଣ ଟ୍ରେନିଂ ନେଇଥିଲୁ, 30 ଲୋକର୍ ଲାଗି 30ଟା ଡବା। ଏ ଭିତରେ ଏଇଟା କାଣା ଅଛି କିଏ ଜାନେ, ଖୁଲଲେ ଯେ ଜାନମା। ମ୍ୟାଡ଼ାମ୍ ଫିର୍ କହିଦେବେ ନା ଖୁଲିକରି କାଣା କାଣା। ଏଇଟା ଫିର୍ ଫଟୋ ଉଠାଉଥିଲା, ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି।
କାଣା କାଣା ଦେଇଛନ୍ ଗୋ?
କହିଦେଲି କାଣା କାଣା ଅଛି ବୋଲିକରି। ଏଇଟା ମୁଇଁ ଏଇଟା ଫିର୍ ଏମାନଙ୍କୁ ଟିକେ ଦେଖୁଁ ରେ, କାର୍ ଡବାଥି କାଣା ଅଛି ସବକର୍ ଡବାରେ ସମାନ ଥିଲା।
କାଣା କାଣା ବୋ? କାଣା କାଣା
ଥିଲା, ଚାବି ରିଙ୍ଗ ଗୁଟେ ଥିଲା। ତାପରେ ଏଇଟା ଥିଲା ତାର୍ ମାନେ।
କାଣା କାଣା ଯେ ବୋଲ? ଜାନଲେ ତ କହେସୁଁ କାଣା କାଣା ଯେ ନି କେଁ?
ସବୁ ଭିଡ଼ିଓ ବନାମି।
ଫ୍ରେଣ୍ଡସ୍, ଆମେ ଯେନ୍ ସେଲ୍ଫ ଡିଫେନ୍ସ ଟ୍ରେନିଂ ନି କଲୁ କେଁ 12 ଦିନ, ତାପରେ ଆମକୁ ଇ ବକ୍ସାଟେ ଦେବାର ଥିଲା ବୋଲେ ତ ଏଇନା କାଣା କାଣା ଅଛି ଯେ ମୁଇଁ ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଏଟା ତ ପହେଲା ସୁରକ୍ଷା ମୋର ଦାୟିତ୍ୱ, ଏକ ସୁରକ୍ଷିତ ସମାଜରେ ମହିଳାମାନଙ୍କୁ ସଶକ୍ତ କରିବା, ନିର୍ଭୟା ଆତ୍ମରକ୍ଷା କିଟ୍ ବୋଲଛି। କାଣା କାଣା ଅଛି ଭିତରେ ଟିକେ ଦେଖମା, ନିନି ଟିକେ ଭିଡ଼ିଓ କରବା ଇହାଛିନକା। ପହେଲା ତ ଫାଡ଼ୁ ଏନେ କାଣା କାଣା ଅଛି ଯେ। ଟ୍ରୁ ସାଇବର ସଖୀ ବୋଲି ଗୁଟେ ଅଛି ଏଇଟା। ଏଟା ଅଛି ସବୁ ଟ୍ରେନିଂରଟା କାଣା କାଣା ମାନେ ଯେ ହେନ୍ତା ବୋଲସିନ୍, ସବୁ ଆର୍ ପଢ଼ି ହେବା କେଁ ଭିଡ଼ିଓରେ କହୁନ୍ ତ। ଏଇଟା ଗୁଟେ ଅଛି ରାଷ୍ଟ୍ରୀୟ ମହିଳା ଆୟୋଗର ଗୁଟେ ଏଇଟା ସଶକ୍ତିକରଣ ପାସପୋର୍ଟ, ଏଇଟା ମହିଳା ସଶକ୍ତିକରଣ କା ପାସପୋର୍ଟ ବୋଲଛି ଏଇଟା। ତାରପରେ ଅଛି ଏଇଟା ରାଷ୍ଟ୍ରୀୟ ମହିଳା ଆୟୋଗର ଗୁଟେ, ଏଇଟା ଗୁଟେ କାର୍ଡଟେ ଫିର୍ ଅଛି। ତାପରେ ଏଇଟା ଅଛି ହୁଇସିଲଟେ, ମୁଇଁ ଦେଖାସି। ଆର୍ ଏଇଟା ଅଛି ହୁଇସିଲଟେ। ତିନି ଫୁଲଲା ବାହାରିଛି। ତାରପରେ ଏଇଟା ଗୋଟେ ସ୍ପ୍ରେୟର, କାଁ ସ୍ପ୍ରେୟର ଗା? ଏଇଟା ସେ ବେହୋସ ହେସନ୍ଟା ଭଳିଆ ତ ଲାଗୁଛି ଟିକେ ଟିକେ। ସେ ତୋର ନା ପ୍ରୟୋଗ କରି ଦେଖମା କେଁ?
ନାଇଁ।
ମନ ନା କର୍ମା କେଁ?
ନାଇଁ।
ତାରପରେ ଏଇଟା ଗୁଟେ ଅଛି, କାଣା ଅଛି ଏଇଟା? ସେଫ୍ଟି କିଚେନ୍ ଗୁଟେ ଅଛି। ଆମେ ଇନେ ଗୁନ୍ଦଲେ ଇଟା ସୁଇଚ୍ କିନି, ଇନେ ନି ହେଇକରି ଏଇଟା ଗୋଟେ ଅଛି, ତାରପରେ ଆର୍ ଗୋଟେ ଅଛି ଏଇଟା। ଏଇଟା ଗୋଟେ କାଣା ବୁଆ, କାଣା ଗୋଟେ ଯେ ଏଇଟା କହ ତ। ଦେଖାଲୁ ବି ତ କିଛି ନି ହେଇ, ଏନ୍ତା କଥା। ଏଇଟା ସବୁ ଦରକାରୀ ଜିନିଷ ତ ଦେଇଛନ୍ ଆଜ୍ଞା। ଠିକ୍ ଅଛି, ଆଜି ଭିଡ଼ିଓ ଏତ୍କି ନ। ଆରୁ ଯେନ୍ କହୁଥିଲେ ଆଜ୍ଞା, ଜଣେ କହୁଥିଲେ ମତେ ଯେ ଯେନ୍ ମୁଇଁ ପୋଷ୍ଟ କରିଥିଲି ଆମେ ମହିଳାମାନେ ସ୍ୱାଧୀନ ନି ହେବାର୍ ତେଲ୍ ବୋଲିକିରି, ଆମେ ନିକେ ଆମର ଆତ୍ମରକ୍ଷା ତାଲିମ ଶିବିର ମାନେ କାଏଁଥିର୍ ଲାଗି ହଉଛେ? ଆମର୍ ସେଫ୍ଟି ଲାଗି ଏକା ହଉଛେ। ଆମେ ଏକଲା ଦେଖ ଯାଇ ନି ପାରବାର୍ କେନ୍କେ ଗୁଟେ ଗଲେ ବି ତ ଏବର୍ ଯୁଗ ଯେନ୍ ଘଟଣା ମାନେ ହଉଛେ ତ ଜାନୁଥିବେ, କାଣା କହେମି। ବହୁତଟେ ଜିନିଷ୍ ମାନେ ଛୋଟ ଛୁଆ, ଆମର୍ ଛୋଟ ଝିଅନୁ ନେଇକରି 3 ବର୍ଷ 6 ମାସର ଝିଅନୁ ନେଇକରି ତାର୍ ମାନେ 50-55 ବର୍ଷ ବୃଦ୍ଧା ମା, ବୁଢ଼ୀ ମା ତକ୍ ବି କଥା ଯାଉଛି, ଯେନ୍ ଧର୍ଷଣ ଗଣ ବଲାତ୍କାର ହଉଛେ, ଆପଣମାନେ ତ ଜାନିଥିବେ। ଇ କଥାକେ ନେଇକରି ମୁଇଁ ଆମେ ସ୍ୱାଧୀନ ନି ହେବାର୍ ତେଲ୍ ବୋଲିକରି କହିଥିଲି। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଭଲ୍ ଲାଗ୍ବା ବୋଇଲେ ଲାଇକ୍ ଟିକେ କରିବେ, ମୋର୍ ଫେସବୁକ୍ ପେଜ୍କେ ଫଲୋ ନି କରିବେ ବୋଇଲେ ଫଲୋ ଟିକେ କରିବେ। ଆଜି ଆମେ ହେଟା ବି ଗଛ ଜଗାଲୁ, ସେଥିର୍ ଭିଡ଼ିଓ ବି ଛାଡ଼ମି। ଭିଡ଼ିଓକେ ଭଲ ଲାଗଲେ ଲାଇକ୍ ଟିକେ କରିବେ। ଠିକ୍ ଅଛେ, ମତେ ଏତେ ସାରା ସପୋର୍ଟ ଭଲ ପାଇବାର ଦଉଥିବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ, ସେଥିର୍ ଉପଲକ୍ଷେ ବି ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ରହୁଛେ। Bye bye.